ଆପଣଙ୍କ ଡାଏରୀରେ କ'ଣ ଏବେ ବି ସେ ଶୁଖିଲା ଗୋଲାପ ଫୁଲ ଅଛି? ସେ ଗୋଲାପକୁ ଦେଖିଲେ କ'ଣ ଆପଣଙ୍କୁ ସଜ ସଜ ଲାଗୁଛି? ପ୍ରତିଦିନ ଡାଏରୀକୁ ଖୋଲି ଘଣ୍ଟା ଘଣ୍ଟା ସେ ଫୁଲ ସହ ବିତେଇବାକୁ ଇଚ୍ଛା ହେଉଛି? ସେ ଗୋଲାପରେ ଏବେ ବି କ'ଣ ତୁମ ପ୍ରେମର ମହକ ସତେଜ ଅଛି? ଯଦି ଅଛି, ତାହେଲେ ଆଜି ବି ତୁମ ମନରେ ସେଇ ସ୍ମୃତିର ମଣିଷ ସେମିତି ସାଇତା ହୋଇ ରହିଛି। ଧେତ୍, ଏଇ ତ ପ୍ରେମ। ସେ ରାସ୍ତା ହେଉ କି କଲେଜର କ୍ଲାସରୁମ୍, ଆଜି ସବୁଠି ଗୋଲାପ, ଗୋଲାପ ଆଉ ଗୋଲାପ। ମନର ହାଟରେ ଗୋଲାପର ଚାହିଦା ଆଜି ଢେର ଅଧିକ, ଆଉ ଆଜି ବଜାରରେ ଗୋଲାପର ଦାମ ମଧ୍ୟ ଢେର ଅଧିକ। ପ୍ରେମର ରଙ୍ଗ ଆଜି ଗୋଲାପ ରଙ୍ଗରେ ରଙ୍ଗେଇ ହୋଇଛି, ଆଉ ପକେଟକୁ ବାଧିଲେ ବି ନିଜ ଭାବନା ପ୍ରକାଶ କରିବାକୁ ସମସ୍ତେ କିଣିବେ ଗୋଲାପ ଫୁଲ। ତେବେ ଆସନ୍ତୁ ଜାଣିବା କାହାକୁ କେଉଁ ରଙ୍ଗର ଫୁଲ ଦେବା ଉଚିତ ଆଉ ଗୋଲାପର ରଙ୍ଗ କ'ଣ କୁହେ। ଦର୍ଶକ ବନ୍ଧୁ, ଆଜିଠୁ ଆରମ୍ଭ ହେଉଛି ପ୍ରେମର ସପ୍ତାହ। ପରସ୍ପରକୁ ଗୋଲାପ ଫୁଲ ଦେଇ ଏହି ଦିନକୁ ସେଲିବ୍ରେଟ୍ କରାଯାଏ। କୁହାଯାଏ, ମହାରାଣୀ ଭିକ୍ଟୋରିଆ ଗୋଲାପ ଫୁଲ ମାଧ୍ୟମରେ ନିଜର ଭାବନାକୁ ପ୍ରକାଶ କରିଥିଲେ। ସେବେଠାରୁ ନିଜ ଭାବନା ପରିପ୍ରକାଶର ମାଧ୍ୟମ ହେଉଛି ଗୋଲାପ। ତେବେ ଗୋଲାପ ଫୁଲ ପ୍ରେମର ପ୍ରତୀକ ବୋଲି ମଧ୍ୟ ମନାଯାଏ। ତେବେ ଜାଣି ରଖନ୍ତୁ କାହାକୁ କେଉଁ ରଙ୍ଗର ଫୁଲ ଦେବେ। ରେଡ୍ ରୋଜ୍, ଲାଲ ଗୋଲାପ, ଏହାକୁ ପ୍ରେମର ପ୍ରତୀକ କୁହନ୍ତି। ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି ଆଉ ତାଙ୍କୁ କହିପାରୁନାହାନ୍ତି, ତେବେ ଲାଲ ଗୋଲାପ ଦେଇ ନିଜ ମନର ଭାବନାକୁ ପ୍ରକାଶ କରିପାରିବେ। ହ୍ୱାଇଟ୍ ଗୋଲାପ ବା ଧଳା ଗୋଲାପ ଫୁଲ, ଏହା ହେଉଛି ଶାନ୍ତିର ପ୍ରତୀକ। ଯଦି ଆପଣଙ୍କର କାହା ସହ ଝଗଡ଼ା ହେଉଛି ଆଉ ଆପଣ ଶାନ୍ତି ଓ ମୈତ୍ରୀ ସ୍ଥାପନ କରିବାକୁ ଚାହାନ୍ତି, ତେବେ ତାଙ୍କୁ ଧଳା ଗୋଲାପ ଦେଇପାରିବେ। ୟେଲୋ ଗୋଲାପ, ହଳଦିଆ ଗୋଲାପ ଫୁଲ, ଏହା ହେଉଛି ବନ୍ଧୁତାର ପ୍ରତୀକ। ନିଜ ବନ୍ଧୁକୁ ଆପଣ କେତେ ଭଲ ପାଆନ୍ତି, ଏହି ହଳଦିଆ ଗୋଲାପ ଫୁଲ ମାଧ୍ୟମରେ ଆପଣ ଜଣାଇପାରିବେ। ପିଙ୍କ ରୋଜ୍, ଗୋଲାପୀ ଗୋଲାପ ଫୁଲ, ଏହି ଫୁଲ ଧନ୍ୟବାଦର ପ୍ରତୀକ। ଆପଣ ଚାହିଁଲେ ଏହି ଗୋଲାପ ଫୁଲ ବାପା, ମା, ଭାଇ, ଭଉଣୀ କିମ୍ବା ଆପଣ ସାହାଯ୍ୟ ନେଇଥିବା ବ୍ୟକ୍ତିଙ୍କୁ ଧନ୍ୟବାଦ ଦେବା ପାଇଁ ଏହି ଫୁଲକୁ ଦେଇପାରିବେ। Bureau report, Odisha Bhaskar.